ଦଳାରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଦଳା ଗ୍ରାମରେ ଆଜି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଜି ଗ୍ରାମର 200ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଏକ ମନ ଏକ ପ୍ରାଣ ହୋଇ ସନ୍ତରାସ୍ଥିତ ପୋଖରୀରୁ ପାଣି କଳସ ଧରି ଗ୍ରାମ ପରିକ୍ରମା କରିଥିଲେ ଏବଂ ଶେଷରେ ଏହି କଳସ ଶୋଭାଯାତ୍ରା ଦଳାସ୍ଥିତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ପହଞ୍ଚିଥିଲା। ଲକ୍ଷ୍ମୀ ନାରାୟଣଙ୍କ ଜୟ ଜୟକାର ଲାରରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା।
ଇଏ ହେଉଛି ଆମ ପାଇଁ ବହୁତ ଶୁଭଙ୍କର। ଯେଉଁଠି ନାରାୟଣ ଥାଆନ୍ତି, ସେଠି ଲକ୍ଷ୍ମୀ ନିଶ୍ଚିତ ଭାବେ ତାଙ୍କର ବାସ ଅଛି। ତେଣୁ ଇଏ ମାହୋଲ ବହୁତ ନିଆରା ଅଛି। ତେଣୁ ଇଏ ଲକ୍ଷ୍ମୀନାରାୟଣ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଏ କଳସ ଶୋଭାଯାତ୍ରା ଆରମ୍ଭ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ତା ଭିତରେ ଆପଣମାନେ ଦେଖୁଥିବେ, ସମସ୍ତ ଗ୍ରାମବାସୀମାନେ, ମା ମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଯେଉଁମାନେ କି ଏଇ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି। ତେଣୁ ୟା ପରେ ହୋମ ଯଜ୍ଞ ଏଇସବୁ ଜିନିଷ ମଧ୍ୟ ମାନେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଇଏ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ, 15, 16, 17, 18, 4 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ନିଶ୍ଚିତ ଭାବରେ ଇଏ ମାନେ ଆମ ବ୍ୟାସନଗର ପାଇଁ ଗୋଟେ ଆନନ୍ଦ ଏବଂ ଉଲ୍ଲାସର ସମୟ।
ପୂଜା ବିଧି ଅନୁଯାୟୀ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇ ଯଜ୍ଞ ବିଧି ଆରମ୍ଭ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠାର ପୂଜା ବିଧି କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରି ଜାରି ରହିବ ଓ ଶେଷ ଦିନରେ ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ପ୍ରତିଷ୍ଠା ହେବ।
ଜୟ ଜଗନ୍ନାଥ। ମାନନ୍ଦ ଚନ୍ଦ୍ର ବଳ, ଯାଜପୁର ଦଳା ଗ୍ରାମର। ଆଜି ଆମ ଦଳା ଗ୍ରାମର ଯାଜପୁର ରୋଡ଼ର ମନ୍ଦିର ପ୍ରତିଷ୍ଠା ଦିବସରେ ସମସ୍ତେ ସହଯୋଗ କରୁଛନ୍ତି। ଚେୟାରମ୍ୟାନଠୁ ନେଇକି ଆପଣଙ୍କର କାଉନସିଲର ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇକି ମହାସମାରୋହରେ ପାଳିତ ହେଉଛି। ଆଜ୍ଞା, ଆୟୋଜନ 5-4 ଦିନ ପାଇଁ ହେଇଛି ଆମର, 15ରୁ 18 ତାରିଖ ପର୍ଯ୍ୟନ୍ତ। 10,000 ଲୋକ ପାଇଁ ମାନେ ଭଜନ ସବୁ ଯେଉଁ ଆପଣଙ୍କର ମାନେ ଯେଉଁ ଇଏ କରାହେଇଛି, ପ୍ରସାଦ ସେବନ କରାହେଇଛି। ଯାହାଫଳରେ କି 19 ଫେବୃଆରୀ ଏଇ 2021 19 ହେଇଥିଲା ଆପଣଙ୍କ ମନ୍ଦିର ଆରମ୍ଭ, 24 କାମ ସରିଯାଇଛି। ଏବେ ମନ୍ଦିର ପ୍ରତିଷ୍ଠା ହେଉଛି।
ଓ ଶେଷ ଦିନରେ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠା ହେବ। ତେବେ ସମ୍ପୂର୍ଣ୍ଣ ଅଞ୍ଚଳଟି ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ହୋଇଥିଲା।
ପଦ୍ମନାଭ ଦାସ, ମୋ ଘର ଚୋରଦା। ମୁଁ ଏ ଅନୁଷ୍ଠାନ ମୂଳରୁ ଇଏ କରିଛି, ସହଯୋଗରେ କିନା ଅଛି। ଆଉ ଯେତେ ବାଧାବିଘ୍ନ ଆସିନେ ବି ମନୋବଳ ମୋର ବାବାଙ୍କୁ ଦେଇଛି, କର୍ତ୍ତାଙ୍କୁ ଦେଇଛି। ଆଉ ଏଠିକାର ବସ୍ତି ବାସିନ୍ଦାଙ୍କ ସହିତ ସହାନୁଭୂତି ସହଯୋଗ ରଖିକି ଇଏ କରିଛି। ଆଜି କଳସ ଶୋଭାଯାତ୍ରାରେ କିନା ସହଯୋଗ ବି ଅଛି। ଏ ଆମର ଭଲମନ୍ଦ ପିଲା ଯେଉଁମାନେ ଅଛନ୍ତି, ଏମାନେ ବି ଆମକୁ ସହଯୋଗ କରିଛି। ମୁଁ ଏତିକି କାମନା କରିଛି, ଏ କାମ ସୁରୁଖୁରୁରେ ଭଲରେ ଚଳେ।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ମନ୍ଦିର କମିଟି ସଭାପତି ଆନନ୍ଦ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍ଥାନୀୟ କାଉନସିଲର ସରୋଜିନୀ ସେଠୀ, ଉର୍ମିଳା ପରିଡ଼ା ପ୍ରମୁଖ ଯୋଗଦେଇ କଳସ ଶୋଭାଯାତ୍ରା କରିଥିଲେ।
ଦେଖନ୍ତୁ, ଆପଣ ତ ଏଠି ଦେଖୁଥିବେ ସବୁ ଯେଉଁ ହିସାବରେ ସବୁ ମା' ମାନେ ବସିଛନ୍ତି, ସମସ୍ତଙ୍କ ମନେ ଗୋଟେ ଆଗ୍ରହ ଅଛି ଆଉ ଉତ୍ସାହ ମଧ୍ୟ ଅଛି, କେମିତି ମନ୍ଦିର ପ୍ରତିଷ୍ଠା ହେଇକି ମାନେ ସୁଚାରୁ ରୂପେ ସରିବ। ତା ପାଇଁ ସନ୍ତରା ପୋଖରୀରୁ ଦଳା ଆମ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ କଳସ ଯାତ୍ରା ଚାଲିଛି। ସେ ଜାକଜକମରେ ମଧ୍ୟ ଚାଲିଛି। ଆପଣ ତାକୁ ଦେଖୁଥିବେ ଆଉ ସେ ଆନନ୍ଦ ଉଲ୍ଲାସରେ ମଧ୍ୟ ସମସ୍ତେ ଯାଉଛନ୍ତି। ତାକୁ ମାନେ ଏକ ମାନେ ଆଜି କି ଆନନ୍ଦ ଉଲ୍ଲାସ ସମସ୍ତେ ଜାଣିଥିବେ। ସଂକ୍ରାନ୍ତିର କାଲି ଯାଇଛି ସଂକ୍ରାନ୍ତି, ଆଜି ଆମର କଳସ ଯାତ୍ରା, ସେଥିପାଇଁ ସମସ୍ତେ ପୁରା ଆନନ୍ଦିତ ଅଛନ୍ତି ସମସ୍ତେ ଆଜି ଏଇ ପର୍ବ ପାଇଁ।
ମନ୍ଦିର କମିଟି ସଦସ୍ୟମାନଙ୍କ ମଧ୍ୟରେ ପଦ୍ମନାଭ ଦାସ, ଗୋବର୍ଦ୍ଧନ ମହାପାତ୍ର, ବିନୋଦ ବଳ, ଗୋବିନ୍ଦ ଚନ୍ଦ୍ର ବଳ, ଗଣେଶ୍ୱର ବଳ, ବୁଟୁ ସାମନ୍ତ ସିଂହାର, ଚନ୍ଦନ ସାହୁ, ନିରଞ୍ଜନ ସାହୁ, ନନ୍ଦକିଶୋର ସାହୁ, ମନୋଜ ପରିଡ଼ା, ବିଶ୍ୱନାଥ ସେଠୀ, ସଦାନନ୍ଦ ସାହୁ, ପରମେଶ୍ୱର ନାୟକ, ମନ୍ମଥ ବିଶ୍ୱାଳ ଓ କରୁଣାକର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟପଟେ 10,000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଛି ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।